ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ। ଏ ଧରାପୃଷ୍ଠରେ ଜନ୍ମ ହୋଇଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟିଏ ଧର୍ମ, ଗୋଟିଏ ଈଶ୍ୱର। ହେଲେ ଗୋଟିଏ ଶବ୍ଦକୁ ଦୁଇ ଭାଗ କରିଛନ୍ତି ହିନ୍ଦୁ ଓ ମୁସଲମାନ। କାହିଁ କେଉଁ କାଳରୁ ହିନ୍ଦୁ ମୁସଲମାନ ମଧ୍ୟରେ ବିବାଦ ଲାଗି ରହିଛି। ମୁସଲମାନମାନେ ଦାବି କରୁଛନ୍ତି ଆମ ଧର୍ମ ବଡ଼, ଅନ୍ୟପଟେ ହିନ୍ଦୁମାନେ ବି ନିଜ ଧର୍ମକୁ ବଡ଼ ବୋଲି କହୁଛନ୍ତି। ହିନ୍ଦୁମାନେ ସନାତନ ଧର୍ମକୁ ମାନୁଥିବା ବେଳେ ମୁସଲମାନମାନେ କେବଳ ଆଲ୍ଲାହକୁ ହିଁ ମାନିଥାନ୍ତି, ଯେଉଁଥିପାଇଁ ଗୋଟିଏ ଧର୍ମ ଆଜି ଦୁଇ ଫାଳ ହୋଇଯାଇଛି। ଭାରତରେ ହିନ୍ଦୁମାନଙ୍କର ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ହନୁମାନ ମନ୍ଦିର ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କାରଣ ସେଠି କେବଳ ହନୁମାନ ନୁହନ୍ତି, ତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳେ। କୁହାଯାଏ ହିନ୍ଦୁ ଧର୍ମରେ ହନୁମାନଙ୍କର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁମାନେ ହନୁମାନଙ୍କୁ ପୂଜା କରୁଥିବା ବେଳେ ମୁସଲମାନମାନେ ସେଠାକୁ ଯାଇପାରନ୍ତିନି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାର ନାଁ କହିବୁ, ଯେଉଁଠି ହିନ୍ଦୁମାନଙ୍କ ଠାକୁରକୁ ମୁସଲମାନମାନେ ପୂଜା କରନ୍ତି। ହଁ ଆଜ୍ଞା, କର୍ଣ୍ଣାଟକର ଗଡ଼ଗ ଜିଲ୍ଲାର କୋରିକୋସ୍ପା ଗାଁରେ ଏକ ହନୁମାନ ମନ୍ଦିର ରହିଛି। ଏହି ମନ୍ଦିର ହେଉଛି ଦେଶର ଏକମାତ୍ର ମନ୍ଦିର ଯେଉଁଠି ହନୁମାନଙ୍କୁ ମୁସଲମାନମାନେ ପୂଜା କରନ୍ତି। କୁହାଯାଏ କି ବହୁ ବର୍ଷ ପୂର୍ବରୁ ଏହି ଗାଁରେ ହଇଜା ବ୍ୟାପିଥିଲା, ଯାହାଫଳରେ ଗାଁରେ ରହୁଥିବା ହିନ୍ଦୁ ମୁସଲମାନ ଉଭୟ ଲୋକ ଗାଁ ଛାଡ଼ି ପଳାଇ ଯାଇଥିଲେ। ହେଲେ ସେଠାରେ ଥିବା ହନୁମାନ ମନ୍ଦିର ବହୁତ ପ୍ରସିଦ୍ଧ ଥିଲା। ବଜରଙ୍ଗୀବାଲିଙ୍କୁ ସେଠାକାର ଲୋକମାନେ ପ୍ରତ୍ୟକ୍ଷ ଦେବତା ବୋଲି ମାନିଥାନ୍ତି। ଲୋକମାନେ ଗାଁ ଛାଡ଼ି ଚାଲିଯିବା ପରେ ବଜରଙ୍ଗବାଲି ଅପୂଜା ହୋଇ ରହିଲେ। କିଛିଦିନ ପରେ ବାଧ୍ୟ ହୋଇ ନିକଟସ୍ଥ ବଦନୀ ଗାଁରେ ରହୁଥିବା କିଛି ମୁସଲମାନ ପରିବାର ଆସି ବଜରଙ୍ଗବାଲିଙ୍କୁ ପୂଜା କଲେ। ଆଉ ସେବେଠାରୁ ଆଜି ଯାଏ ମୁସଲମାନମାନେ ହନୁମାନଙ୍କୁ ପୂଜା କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।